ପଦ୍ମପୁରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର ଯୁଦ୍ଧ। ଆଉ 2 ଦିନ ପରେ ଥମିବ ପ୍ରଚାର। ହାତରେ ସମୟ କମ୍। ବର୍ତ୍ତମାନ ବିଭିନ୍ନ ଦଳର ଷ୍ଟାର ପ୍ରଚାରକ ମଇଦାନରେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ହେଭିୱେଟ୍ କ୍ୟାମ୍ପେନ୍ରେ ଦୁଲୁକୁଛି ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ବ୍ଲକର ବିଭିନ୍ନ ଗାଁ ଗଣ୍ଡା ଏବଂ ସହର ବଜାର। ପ୍ରଚାର ମଇଦାନରେ ଦମ୍ ଲଗାଇ ଦେଇଛି ବିଜେଡି। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଆସନ୍ତା 2 ତାରିଖରେ ପଦ୍ମପୁର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନିଟି ସ୍ଥାନରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁରରେ ସାଧାରଣ ସଭାରେ ସେ ଯୋଗଦେବେ। ବିଜେଡିର ବହୁ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ବର୍ଷାଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ସେପଟେ ପଦ୍ମପୁରରେ ପ୍ରଚାରକୁ ଜୋରଦାର କରିଛି ବିଜେପି। ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ବିଭିନ୍ନ ପଞ୍ଚାୟତରେ ବିଜେପି ନେତା ଏବଂ କର୍ମୀ ପ୍ରଚାରକୁ ଜୋରଦାର କରିଛନ୍ତି। କେଉଁଠି ସଭା ଶୋଭାଯାତ୍ରା ତ ଆଉ କେଉଁଠି ବାଇକ୍ ରାଲି। ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍ କରି ଜନସମର୍ଥନ ଯୋଗାଡୁଛନ୍ତି ବିଜେପି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ ଏବଂ ଜନସଭାରେ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଥିଲେ। ତେବେ ତା ପୂର୍ବରୁ ପଦ୍ମପୁର ଏବଂ ପାଇକମାଳରେ ପ୍ରଚାର କରିଥିଲେ 3 ଜଣ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁ। ବିଜେଡିର ଛାମୁଆ ନେତା ପଦ୍ମପୁରରେ ମଧ୍ୟ ଡେରା ପକାଇଛନ୍ତି। ସେହିପରି ଯଦି ଦେଖିବା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପଦ୍ମପୁରରେ ହେଭିୱେଟ୍ ନେତା ପ୍ରଚାର ଚଳାଇଛନ୍ତି। ନିଜେ ସତ୍ୟଭୂଷଣ ବିଭିନ୍ନ ଗାଁରେ ବୁଲି ଭୋଟ ମାଗୁଛନ୍ତି। ସେହିପରି ରୋଡ ଶୋରେ ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁର ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପ୍ରଚାରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର, ବରିଷ୍ଠ ନେତା ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ଘରକୁ ଘର ବୁଲି ସତ୍ୟଭୂଷଣଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ଦଳୀୟ ନେତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଇକମାଳରେ ଅଛନ୍ତି ଆମ କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପାଇକମାଳରେ ପ୍ରଚାର କେମିତି? କାହିଁକିନା ଆଉ ଦିନ କେଇଟା ବାକି ରହିଲା, ତେଣୁ ପ୍ରଚାର ଯୁଦ୍ଧ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି। ଆମେ ଯଦି କହିବା, ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ତିନି ଦଳ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏପରିକି ବିଜେପିର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରଚାର କରୁଛନ୍ତି। ଅପରପକ୍ଷରେ ବିଜେଡ଼ିର ହେଭି ୱେଟ୍ ନେତା ମନ୍ତ୍ରୀମାନେ ଯେଉଁ ପଦ୍ମପୁର ଉପନିର୍ବାଚନର ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର ବ୍ଲକରେ ରହିଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ସକାଳୁ ହିଁ ଚା ଖଟିରେ ଆରମ୍ଭ ହୁଏ ଚର୍ଚ୍ଚା। ବର୍ତ୍ତମାନ ଆମ ସହିତ ଅଛନ୍ତି, ଚା ପିଉଛନ୍ତି, ଚା ଖଟିରେ ଅଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ତାଙ୍କ ସହିତ ଆଲୋଚନା କରିବା ବିଜେଡି କିଭଳି ଭାବରେ ପ୍ରଚାରକୁ ଜୋରଦାର କରିଛି। କ'ଣ କହିବେ? ଦେଖୁଛୁ ବିଜେଡି ଗାଁ ଗାଁରେ ପ୍ରଚାର କରୁଛି, ଘର ଘର ବୁଲୁଛନ୍ତି ବିଜେଡିର ନେତାକର୍ମୀ। କେମିତି କ'ଣ ପ୍ରଚାର ଜମିଛି ଏବଂ ଲୋକ କେମିତି ଗ୍ରହଣ କରୁଛନ୍ତି?
ଯହିଁ ଗଲେ ପଦମପୁର, ପାଇକମାଲ, ଝାରବନ୍ଧ ଯହିଁ ଗଲେ ଖାଲି ବିଜେଡ଼ିର ଜୟ ଜୟଗାନ କରୁଛନ୍ ଲୋକ। ଗାଁ ଗଣ୍ଡା, ପାହାଡ଼ ପର୍ବତ, ଜଙ୍ଗଲ ଯହିଁ ଗଲେ ଖାଲି ଶଙ୍ଖ ଚିହ୍ନା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦର ଜୟ ଜୟଗାନ ହେଉଛି। ଆରୁ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶ କାର୍ଯ୍ୟକ୍ରମ ଜାରି ରହିଛି, ସମସ୍ତେ ବହୁତ ଖୁସି। ଏବେ ମା ଭଉଣୀମାନେ ଆମର କେନ୍ଦୁପତ୍ର ତୋଲାଲି ବନ୍ଧାଲି ବହୁତ ଖୁସି। 1000 ଟଙ୍କା ଲେଖାନ୍ ମିଲବା। ଆମର ସିଜନାଲ ଷ୍ଟାଫ୍ମାନଙ୍କୁ ଯେନ୍ 1500 ଟଙ୍କା ଲେଖାନ୍ ଦେଲେ, ସେଟା ସେଥିର୍ଲାଗି ସମସ୍ତେ କେନ୍ଦୁପତ୍ର କର୍ମଚାରୀମାନେ ବି ବହୁତ ଖୁସି। ତାପରେ ଆମର ମା ଭଉଣୀମାନେ ମିଶନ ଶକ୍ତିରେ, SHG ଗ୍ରୁପରେ ମା ଭଉଣୀମାନେ ବହୁତ ଖୁସି।
ନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଆସନ୍ତା 2 ତାରିଖରେ, କ'ଣ କାର୍ଯ୍ୟକ୍ରମ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, ଯେହେତୁ ଲୋକ ଚାହୁଁଛନ୍, ପଦମପୁର, ପାଇକମାଲ, ଝାରବନ୍ଦର ଜନତା ଜନାର୍ଦ୍ଦନ ଚାହୁଁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଆମେ ଦେଖମୁ ବୋଲିକିରି। ସେଥିର୍ଲାଗି ଲୋକଙ୍କର ଯେନ୍ ଦାବି ରହୁଛେ, ସ୍ନେହ ଶ୍ରଦ୍ଧା ରହୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକଙ୍କର ଆଶୀର୍ବାଦ ରହୁଛି, ଆଶୀର୍ବାଦ ଦେମୁ ବୋଲି ଲୋକ ଚାହୁଁଛନ୍ ଏତେ ପରିମାଣରେ। ଇହାଦେ ଯାହିଁ ଗଲେ ଖାଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲୁଛନ୍। ତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ନେତା, ଲୋକପ୍ରିୟ ନେତା, ଜନତାର ନେତା, ତ ସିଏ ଲୋକଙ୍କର ଦେଖିକରି ଭାବାବେଗକେ ସିଏ ଆସୁଛନ୍।
ବିଜୟ ସୁନିଶ୍ଚିତ ଆପଣ କହିବେ?
ହଁ, 100% ସୁନିଶ୍ଚିତ। ଆମର ଯିଏ ଅଛନ୍ ବିଜୟ ବାବୁ ନେତାଙ୍କର ଝିଅ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍, ତ ଜନତା ଜନାର୍ଦ୍ଦନ ବି ତାଙ୍କୁ ବହୁତ ଆଶୀର୍ବାଦ ଦେବେ ଏବଂ ସେ ବହୁତ ମାର୍ଜିନ ଭୋଟରେ ଜିତିବେ।
ଆଜି ବିଜେଡିର କାର୍ଯ୍ୟକ୍ରମ କ'ଣ ରହିଛି?
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆଲୋଚନା ଆପଣ କରୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ତ ଚାଲିବ, କାହିଁକିନା ପ୍ରଚାର ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ସମୟରେ ଯେତେବେଳେ ଭୋଟ ପଡ଼ିବ ଏବଂ ତାପରେ ପରବର୍ତ୍ତୀ ସମୟରେ ଫଳାଫଳ ଆସିବ, ତେଣୁ ନିହାତି ଭାବରେ କାହା ଉପରେ ଜନତା ଆସ୍ଥା ପ୍ରକଟ କରିଛନ୍ତି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।